ଚୀନରେ ପୁଣି କୋଭିଡ ସଂକ୍ରମଣ ବୃଦ୍ଧି, ବଢ଼ୁଛି ସଙ୍କଟ। ଶହ ଶହ ବିମାନ ଉଡ଼ାଣ ବାତିଲ ହୋଇଛି, ବନ୍ଦ କରାଯାଇଛି ହଜାର ହଜାର ସ୍କୁଲ, ଆରମ୍ଭ ହୋଇଛି ସମୂହ ଟେଷ୍ଟିଂ। ବିଶ୍ୱର ଅନେକ ଦେଶ କଟକଣା କୋହଳ କରୁଥିବା ବେଳେ ଚୀନ କଟକଣା ବଢ଼ାଇଛି। ଜିରୋ କୋଭିଡ ଟାର୍ଗେଟରେ କାମ କରୁଛି ଚୀନ। ଦେଶ ଭିତରେ ସଂକ୍ରମଣକୁ ପ୍ରାୟ ରୋକିପାରିଛି ଚୀନ। ଏଥର କିନ୍ତୁ ପର୍ଯ୍ୟଟକଙ୍କଠାରୁ ବ୍ୟାପିଥିବା ଆଶଙ୍କା କରୁଛି। ଚୀନର ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଅଞ୍ଚଳରେ ନୂଆ କେସ୍ ସାମ୍ନାକୁ ଆସିଛି। ଆଉ ନୂଆ ସଂକ୍ରମଣ ବୃଦ୍ଧି ବୃଦ୍ଧ ଦମ୍ପତିଙ୍କଠାରୁ ବ୍ୟାପିଥିବା ଅନୁମାନ କରାଯାଉଛି। ସେମାନେ ସାଙ୍ଘାଇ, ସିଆନ୍, ଗାନ୍ସୁ ପ୍ରଦେଶ ସହ ଇନର ମଙ୍ଗୋଲିଆ ଗସ୍ତ କରିଥିଲେ। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଂକ୍ରମିତ ହେଉଛନ୍ତି। ଏହା ପରଠାରୁ ସମ୍ପୃକ୍ତ ପ୍ରଦେଶରେ ସମୂହ ଟେଷ୍ଟିଂ ଆରମ୍ଭ ହୋଇଛି। ବନ୍ଦ କରାଯାଇଛି ପର୍ଯ୍ୟଟନ ସ୍ଥଳ। ଲାଞ୍ଝୋଉ ସହରରେ ରହୁଥିବା 4 କୋଟି ଲୋକଙ୍କୁ ସହର ଛାଡ଼ିବାକୁ ମନା କରାଯାଇଛି। ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳରେ ଥିବା ବିମାନ ବନ୍ଦରଗୁଡ଼ିକରେ 60% ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଲକଡାଉନ ବି ଜାରି ରହିଛି। ଚୀନର ନ୍ୟାସନାଲ ହେଲ୍ଥ କମିଶନ ସୂଚନା ମୁତାବକ ଗୁରୁବାର ଦେଶରେ 13 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି।